ଆଉ କିଛି ନାହିଁ, ତଥ୍ୟ ନାହିଁ, ଲୋକଙ୍କର କାର୍ଯ୍ୟ କଣ ସେସବୁ କଥା ନାହିଁ, କଣ ତାଙ୍କ ନିଜ ସଫଳତା ନାହିଁ, କେବଳ ପରିବାର ଶୋଧିବା ଏବଂ ଅତି କଦର୍ଯ୍ୟ ଭାବରେ ଶୋଧିବା ଦେଖାଦେଲା। ଭାରତବର୍ଷ ଏଇଟା, ଏବଂ ଭାରତବର୍ଷର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅନେକ ପରିବାରର ଲୋକେ ରାଜନୀତିକି ଆସିଛନ୍ତି। ଏବେ ଦେଖାଯାଉଛି କେନ୍ଦ୍ରରେ ହୁଅନ୍ତୁ ବା ରାଜ୍ୟମାନଙ୍କର ସରକାରରେ ହୁଅନ୍ତୁ, ଏପରିକି ଓଡ଼ିଶାରେ ଯୋଉ ସରକାର ବର୍ତ୍ତମାନ ଚାଲିଛି ତାହା ବିଜୁବାବୁଙ୍କ ପୁଅ ନାଁରେ ଚାଲିଥିଲା, ଆସିଥିଲେ ସେ ଏଠିକି ଆସିଥିଲେ, ତାଙ୍କର ସେମିତି କିଛି ଯୋଗ୍ୟତା ନଥିଲା।
ଓକେ। ଓକେ।
ତେଣୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱରେ ମଧ୍ୟ ଏକ ଆପଣ ଦେଖିବା, ଆମେ ବୁଶଙ୍କର ହଉ, କେନେଡିଙ୍କର ହଉ, କ୍ଲିଣ୍ଟନଙ୍କର ହଉ, ଏମାନଙ୍କର ପରିବାରର ଅନେକ ସଦସ୍ୟ, ଏକରୁ ଅଧିକ ସଦସ୍ୟ ରାଜନୀତିରେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି।
ସକ୍ରିୟ ଅଛନ୍ତି। ହଁ।
ସେଇ ପରିବାରବାଦକୁ ଯେତେବେଳେ ନେଇକରି ଗଲେ, ଆଜି ଚମତ୍କାରତା ଦେଖାଉଛନ୍ତି ଭାଇ ଭଉଣୀ ଦୁଇ ଜଣ ଯାକ ଯେ ଏକାଠି ହେଇକିରି ରାଜନୀତିରେ ସାମ୍ନାକୁ ଆସୁଛନ୍ତି ଏବଂ ଯାଉଛନ୍ତି ଯେ ସାହା ହେଇକିରି ଯାଉଛନ୍ତି। ସେଥିରେ ଆମେ ଲକ୍ଷ୍ୟ କରୁଛେ ଉତ୍ତରପ୍ରଦେଶରେ ଜନସମର୍ଥନ ଭୋଟରେ କେମିତି ରୂପାନ୍ତରିତ ହଉଛି ତାହା ପ୍ରମାଣ କରିବ ଦୁଇଟା କଥା। ଗୋଟେ ହେଉଛି ଯେ କଂଗ୍ରେସର ଉତ୍ଥାନ ଏବଂ ଏ ଦୁଇ ଜଣଙ୍କର ଏକାଠି ଏମାନେ ସେଠି କାର୍ଯ୍ୟ, ବିଶେଷ ଭାବରେ ପ୍ରିୟଙ୍କାଙ୍କର କାର୍ଯ୍ୟ ଯଦି ଅଧିକ ଭାବରେ ସଫଳ ହେଲା, ସବୁଠାରୁ ଦୁର୍ବଳତମ ରାଜ୍ୟ କଂଗ୍ରେସର ହେଉଛି ଉତ୍ତରପ୍ରଦେଶ। ସେଠି ସେ ତାଙ୍କର ଆଉ ଇଏ ଫେରିଆସିବ, ଶକ୍ତି ଫେରିଆସିବ ତାଙ୍କର। ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ, ଶ୍ରୀ ଜବାହରଲାଲ ନେହେରୁଙ୍କ ସମୟରେ ଯୋଉ ଶକ୍ତି ସେଠି ଥିଲା, ସେ ରାଜୀବ ଗାନ୍ଧୀଙ୍କ ସମୟରେ ଯୋଉ ଶକ୍ତି ଥିଲା, ପୁଣି ଥରେ ଉତ୍ତରପ୍ରଦେଶରେ ଫେରି ଆସିବ। ସେ ଉଦ୍ୟମରେ ଏ ଦୁଇ ଜଣ ଯାକ ଯାଉଛନ୍ତି। ତାଙ୍କର ସଫଳତା ଉପରେ କଂଗ୍ରେସର ସଫଳତା ନିର୍ଭର କେବଳ କରେ ନାହିଁ, ଗଣତାନ୍ତ୍ରିକ ବ୍ୟବସ୍ଥାର ସଫଳତା ଏବଂ ଗଣତନ୍ତ୍ରରେ ଥିବା ବ୍ୟବସ୍ଥାକୁ ତାତ୍ସଲ୍ୟ କରିବା, ନଷ୍ଟ କରିବାର ଯୋଉ କ୍ରୂର ଲୋକମାନଙ୍କର ବିଫଳତା, ଇଏ ସବୁ ପ୍ରମାଣିତ ହେବ ଖୁବ ଶୀଘ୍ର 2019 ନିର୍ବାଚନରେ।
ତେବେ ଶ୍ରୀଯୁକ୍ତ କାନୁନଗୋ, ଏଠି ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବେ 12 କିଲୋମିଟର ରାସ୍ତାକୁ ସଜେଇ ଦିଆଯାଇଛି ଏବଂ ଦଳୀୟ ପତାକା ଦେଖିବାକୁ ମିଳିଛି, ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଏକାଠି ହୋଇଛନ୍ତି, ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଛନ୍ତି, ପ୍ରିୟଙ୍କା ଗାନ୍ଧୀ ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି ଏବଂ ଯେଉଁଭଳି ଭାବେ ପୋଷ୍ଟରରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଦୁର୍ଗା ବେଶରେ ସଜାଇ ଦିଆଯାଇଛି, ଏହା କଣ ସ୍ପଷ୍ଟ ବୟାନ କରୁଛି?
ଏକ ସମୟରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ କାଳୀ ବା ଦୁର୍ଗା ବୋଲିକିରି ନିଜେ ଅଟଳ ବିହାରୀ ବାଜପେୟୀ ତାଙ୍କର ଗୋଟେ ବକ୍ତବ୍ୟରେ କହୁ କହୁ କହି ପକେଇଥିଲେ, କରିଥିଲେ।
ଓକେ।
ଅର୍ଥାତ୍ ଯଦି ଗୋଟେ ବର୍ତ୍ତମାନ ରାଜନୈତିକ ଚିତ୍ରପଟରେ ଯୋଉ ଦୁଷ୍ଟ ବ୍ରଣମାନେ ଆସୁଛନ୍ତି ବା ଦୁଷ୍ଟ ଶକ୍ତି ଆସୁଛି, ତାକୁ ମାରିବା ପାଇଁ କି ହୁଏତ ଏକ ଭାବରେ ଏଇ ବିଚାରକୁ ଆଣିକି ସାମ୍ନାକୁ ଅଣାଯାଇ ପାରୁଥାଏ ଯେ କାରଣ ଦୁର୍ଗା ବା ଶକ୍ତିମୟୀ ମା ହେଉଛନ୍ତି ଆମ ଭାରତ ବର୍ଷର ପୁରାଣ ବା ଆମ ଭାରତବର୍ଷର ସଂସ୍କୃତିର ସମସ୍ତ ଖଳ ପ୍ରକୃତି ବା ଖଳନାୟକ ମାନଙ୍କୁ ହତ୍ୟା କରିବାର ବା ନିପାତ କରିବାର ଏକ ସବୁଠୁ ବଡ ଦେବୀ ବା ଦେବୀ ଭାବରେ ପୂଜା ପାଇଥାନ୍ତି। ବର୍ତ୍ତମାନ ରାଜନୈତିକ ପଟଚିତ୍ରରେ ଆମେ ଲକ୍ଷ୍ୟ କରୁଛେ ସେହିପରି ଖଳନାୟକ ମାନେ ବର୍ତ୍ତମାନ ରାଜନୀତିର ସାମ୍ନାକୁ ଆସିଛନ୍ତି, ଯେଉଁମାନେ ଦେଶର ଓ ଲୋକଙ୍କର କ୍ଷତି ଘଟାଉଛନ୍ତି, ସମାଜର ସଂସ୍କୃତିର କ୍ଷତି ଘଟାଉଛନ୍ତି, ସେମାନଙ୍କୁ ସାମ୍ନା କରିବା ପାଇଁ ନିଶ୍ଚିତ ଭାବରେ ଏମିତି ଗୋଟେ କିଏ ସେ ପରିକଳ୍ପନା ସେଠିକାର ବ୍ୟକ୍ତି କିଏ କରିଥିବେ।
ଓକେ। ତେବେ ଶ୍ରୀଯୁକ୍ତ କାନୁନଗୋ, ଯେଉଁଭଳି ଭାବେ କଂଗ୍ରେସ ଶାସନକୁ ଆସିଲା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଂଗ୍ରେସର ହାୱା କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି, ଅନ୍ୟପଟେ ମୋଦିର ଯେଉଁ ଲହର ଥିଲା ସେଇ ଲହର କେଉଁଠି ନା କେଉଁଠି କମିଯାଇଛି କି?
ମୋଦିର ଲହର ବହୁ ଦିନରୁ କମିଲାଣି। ଆମେ ଗୁଜୁରାଟ ନିର୍ବାଚନରେ ସେମାନେ ଅତ୍ୟନ୍ତ ଗୁଡେ ଦାନ ଦକ୍ଷିଣା କରିକିରି ଶେଷ ମୁହୂର୍ତ୍ତରେ ଅତି ମାନେ ଦେଖେଇକିରି, ଅସ୍ମିତା ଦେଖେଇକିରି ତାକୁ ବଞ୍ଚେଇ ଦେଲେ।
ଓକେ।
ଆମେ ଲକ୍ଷ୍ୟ କରିବା ଅନେକ ପୂର୍ବ ନିର୍ବାଚନ, କାରଣ ମିଛ କଥାଟାର କେତେ ସମୟ ଚାଲେ, ଲୋକେ ଗ୍ରହଣ କରନ୍ତି ନାହିଁ। ଲୋକେ ଦୁଇଟା କଥାକୁ ଗ୍ରହଣ କରିବେ ନାହିଁ, କରୁନାହାନ୍ତି ଭାରତ ବର୍ଷରେ। ଗୋଟେ ହଉଛି କୌଣସି ଅଗଣତାନ୍ତ୍ରିକ ପ୍ରକ୍ରିୟାକୁ ସହଜରେ ହଜମ କରନ୍ତି ନାହିଁ, କିମ୍ବା ଅତ୍ୟଧିକ ମିଥ୍ୟା ବା ଅସତ୍ୟ, ବିଶେଷ ଭାବରେ ଉତ୍ତର ଭାରତରେ ହଉ ବା ଅନ୍ୟତ୍ର ମାନଙ୍କରେ ହଉଛି, ଯୋଉଠି ରାଜନୈତିକ କନସିୟସନେସ୍ ଆସିଛି, ସେଠି ଏମାନେ ଲୋକମାନଙ୍କ ଭିତରେ ଏମିତି ଗୋଟେ ଚେତନା ଅଛି। ତେଣୁ ଲୟର ଫୟର କିଛି ଆଉ ବର୍ତ୍ତମାନ ନାହିଁ। ଯୋଉ ଗୁଡାଏ ମିଛ କହିଥିଲେ, କଂଗ୍ରେସ ଖାଇଗଲା, ଏଠୁ ନେଇଗଲା, 2G ସ୍କାମରେ ଏହା କଲା, 3G ସ୍କାମରେ ଏହା କଲା, ଗୋଟେ ସେ CAG କି ଧରିକିରି ରିପୋର୍ଟ କରେଇକିରି ଯେମିତି ଭାବରେ କରେଇଥିଲେ, ତାର ପର୍ଦ୍ଦାଫାଶ ହେଲା। କୌଣସି ଗୋଟିଏ କେସରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେତିକି ଟଙ୍କା ଉଦ୍ଧାର କରିବାର କୌଣସି କାର୍ଯ୍ୟ ଦେଖାଗଲା ନାହିଁ।
ଓକେ। ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ କଂଗ୍ରେସର ନେତା ଯିଏକି ଅଛନ୍ତି ପଞ୍ଚାନନ କାନୁନଗୋ ଏବଂ ଯେଉଁଭଳି ଭାବେ ନିଜର ମତ ରଖୁଥିଲେ, କଂଗ୍ରେସ କେଉଁଭଳି ଭାବେ ଶକ୍ତି ପ୍ରଦର୍ଶନ କରୁଛି ତାହା ସ୍ପଷ୍ଟ ବୟାନ କରୁଛି। କଂଗ୍ରେସକୁ ସଞ୍ଜୀବନୀ ମିଳିସାରିଛି, ଅନ୍ୟପଟେ କେଉଁଠି ନା କେଉଁଠି ମୋଦି ଲହର ମଧ୍ୟ କମିବାରେ ଲାଗିଛି।